ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ପୃଥିବୀ କାହା ଦ୍ୱାରା ଧାର୍ଯ୍ୟ ହୋଇଛନ୍ତି ବା କାହା କେଉଁମାନଙ୍କର ପୁଣ୍ୟ ପ୍ରଭାବରେ ପୃଥିବୀ ସ୍ଥିର ହୋଇଛନ୍ତି, ନିଶ୍ଚଳ ହୋଇଛନ୍ତି, ଅକ୍ଷୁଣ୍ଣ ଅଛନ୍ତି, ସୁରକ୍ଷିତ ଅଛନ୍ତି? ଆମେ ଯଦିଓ ଜାଣେ ଶାସ୍ତ୍ରୀୟ ଭାଷାରେ ଅନନ୍ତ ସର୍ପଙ୍କ ମସ୍ତକରେ ପୃଥିବୀ ନିୟନ୍ତ୍ରିତ ହୋଇକି ଅଛନ୍ତି, ସନ୍ତୁଳିତ ହୋଇକି ଅଛନ୍ତି, କିନ୍ତୁ ପୃଥିବୀଙ୍କର ଯେଉଁ ସ୍ଥିତି କାହା ଦ୍ୱାରା ସୁରକ୍ଷିତ ହେଇଛି? ଶାସ୍ତ୍ରକାରମାନେ 7 ଜଣଙ୍କୁ ଇଙ୍ଗିତ ଦେଇଛନ୍ତି। ଏଇ 7 ଜଣଙ୍କର ପ୍ରଭାବରେ ପୃଥିବୀ ସୁରକ୍ଷିତ, ସ୍ଥିର ଏବଂ ସୁସ୍ଥ ରହିଛନ୍ତି। କେଉଁ 7 ଜଣ ଶୁଣନ୍ତୁ। କହିଲେ ଗୋଭୀର ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲବୁଧୈର୍ଦାନଶୂରୈଶ୍ଚ ସପ୍ତଭୀର୍ଧାର୍ଯ୍ୟତେ ମହୀ। ସପ୍ତଭୀର, 7 ଜଣଙ୍କ ଦ୍ୱାରା। କେଉଁ 7 ଜଣ ନା ପ୍ରଥମେ ହେଲେ ଗୋଭି, ଗୋମାତାଙ୍କ ଦ୍ୱାରା। ଆମେ ଗୋମାତାଙ୍କ ପ୍ରତି ଯଦି ଅନୁକୂଳ ମନୋଭାବ ନ ନେବା, ଗୋ ସମାଜର ଯଦି ଗୋ ବୃନ୍ଦଙ୍କର ଯଦି ଉନ୍ନତି ନହେଲା, ତାଙ୍କର ସୁରକ୍ଷା ନହେଲା, ପୃଥିବୀ ତିଷ୍ଠିବନି। ଗୋ ସମ୍ପଦ ପୃଥିବୀର ଏକ ବିରାଟ ଆଭୂଷଣ। ତେଣୁ ଗୋମାନଙ୍କ ଦ୍ୱାରା, ବିପ୍ରୈଶ୍ଚ, ଯେଉଁମାନେ ବେଦବିତ୍, ଯେଉଁମାନେ କ୍ଷମାଶୀଳ, ଯେଉଁମାନେ ଆଚରଣଗତ ବ୍ରାହ୍ମଣ, ଯେଉଁମାନଙ୍କର ବେଦ ସଂସର୍ଗ ରହିଛି, ସେଇଭଳି ଗୁରୁମାନଙ୍କର ପ୍ରଭାବରେ ପୃଥିବୀ ହେଇଛି ସ୍ଥିର ଏବଂ ସୁରକ୍ଷିତ। ତେଣୁ ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ, ବେଦ ଯିଏ ବାଙ୍ମୟ ସ୍ୱରୂପ ଈଶ୍ୱରଙ୍କର ବୋଲି ଆମେ ବିଚାର କରେ, ସେଇ ବାଙ୍ମୟ ସ୍ୱରୂପଙ୍କର ପ୍ରଭାବରେ ମଧ୍ୟ ପୃଥିବୀ ସୁରକ୍ଷିତ। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି, ସତୀ ନାରୀମାନଙ୍କର ପ୍ରଭାବ, ତାଙ୍କର ତେଜର ପ୍ରଭାବରେ, ପୁଣ୍ୟର ପ୍ରଭାବରେ ପୃଥିବୀ ସ୍ଥିର ହୋଇଛନ୍ତି। ଆଉ ସତ୍ୟବାଦୀ ବି, ଯେଉଁମାନେ ସତ୍ୟବକ୍ତା, ଯେଉଁମାନେ ମିଥ୍ୟା କଥା କହନ୍ତି ନାହିଁ, ଯେଉଁମାନେ ପରମ ସତ୍ୟବାଦୀ, ସେମାନଙ୍କ ପୁଣ୍ୟ ପ୍ରଭାବରେ ମଧ୍ୟ ପୃଥିବୀ ସ୍ଥିର ଏବଂ ସୁରକ୍ଷିତ। ଆଉ ଅଲବୁଧଇ, ଯେଉଁମାନେ ଲୋଭଗ୍ରସ୍ତ ନୁହନ୍ତି, ଯେଉଁମାନେ ଲୋଭୀ ନୁହନ୍ତି, ସେ ବ୍ୟକ୍ତିତ୍ୱମାନଙ୍କ ପାଇଁ ମଧ୍ୟ ପୃଥିବୀ ସୁରକ୍ଷିତ। ଆଉ ଶେଷରେ ଦାନଶୂରୈଶ୍ଚ, ଦାନୀମାନଙ୍କ ଦ୍ୱାରା, ଗୋ ସମ୍ପଦ ଦ୍ୱାରା, ବେଦ ଶିକ୍ଷା ଦେଉଥିବା ଗୁରୁମାନଙ୍କ ଦ୍ୱାରା, ସାକ୍ଷାତ ବେଦ ବାଣୀ ଦ୍ୱାରା, ସତୀମାନଙ୍କ ଦ୍ୱାରା, ସତ୍ୟବାଦୀମାନଙ୍କ ଦ୍ୱାରା, ଲୋଭଶୂନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ଦାନୀମାନଙ୍କ ଦ୍ୱାରା ପୃଥିବୀ ସୁରକ୍ଷିତ ବା ସପ୍ତଭୀର ଧାର୍ଯ୍ୟତେ ମହି, ଅର୍ଥାତ୍ ଏଇ 7 ଜଣଙ୍କ ଦ୍ୱାରା ପୃଥିବୀ ସୁରକ୍ଷିତ। ତେଣୁ ଆଜିର ନୀତିବାଣୀ ହେଲା, ଇଏ 7 ତତ୍ତ୍ୱକୁ ଆମେ ଜୀବନରେ ଗୁରୁତ୍ୱ ଦେବା, ସେମାନଙ୍କୁ ସମ୍ମାନ ଦେବା ଏବଂ ସେଇଭଳି ଆଚରଣ ନିଜ ଜୀବନରେ ପ୍ରତିଫଳିତ କରିବା ପାଇଁ ପ୍ରୟାସୀ ହେବା। ସମସ୍ତଙ୍କୁ ଆଜିର ଦିନର ଶୁଭକାମନା।